ଅସୁରକ୍ଷିତ ଜଙ୍ଗଲ ସଙ୍କଟରେ ବାଘ ବଂଶ। ଗଜପତିରୁ 5 କଲରପତରିଆ ଛାଲ ଚାଲାଣ ପଛରେ ଆନ୍ତରାଜ୍ୟ ରାକେଟ। ରାଜ୍ୟରେ 4 ବର୍ଷରେ ମିଳିଲାଣି ପ୍ରାୟ 55 ଲିଓପାର୍ଡ ଚମଡ଼ା। ଶିକାରୀ ଆଉ ମାଫିଆଙ୍କୁ ସାବାଡ଼ ପାଇଁ ଏଆଇ ସାହାରା ନେଲା ବନ ବିଭାଗ। ଅଙ୍କ ଛିଡୁନି କି ଆଭାସ ମିଳୁନି। ଟିକେଟ ପାଇଁ ରାଜଧାନୀରେ ପଡ଼ି ରହିଛନ୍ତି ସବୁ ଦଳର ଗଣ୍ଡା ଗଣ୍ଡା ଆଶାୟୀ। ଘଡ଼ିକେ ଘୋଡ଼ା ଛୁଟୁଥିବାରୁ ଡରରେ ହେଡକ୍ୱାର୍ଟର ଛାଡୁନାହାନ୍ତି ଶାସକ ଦଳ ନେତା। ବରୀରୁ ତେଲକୋଇ ଯାଏ ସବୁଠି ବିଜେଡିକୁ ବିଦ୍ରୋହୀ ଟେନସନ। ଘାରିଛି କି ସ୍ପ୍ଲିଟ୍ ଭୋଟିଂ ଭୟ। ବିଜେଡି ଲୋକସଭା ପ୍ରାର୍ଥୀଙ୍କର ଏକାକୀ ଜିତିବାର ନାହିଁ କି ଦମ୍। ଏଥର କ୍ୟାଣ୍ଡିଡେଟ୍ ଦେଖିବେନି, ନବୀନଙ୍କୁ ଦେଖି ଭୋଟ ଦେବାକୁ ପାଣ୍ଡିଆନଙ୍କର ଅପିଲ ପରେ ବଢିଛି ଚର୍ଚ୍ଚା। ବିରୋଧୀଙ୍କ କଟାକ୍ଷ, ପାଦ ତଳୁ ମାଟି ଖସିଲାଣି। ବାଟ ଫିଟିଲା, ନିର୍ବାଚନ ଲଢ଼ିପାରିବେ ବରିଷ୍ଠ ନେତା ଦିଲୀପ ରାୟ। କୋଇଲା ଦୁର୍ନୀତି ମାମଲାରେ 2020 ମସିହାର ତଳ କୋର୍ଟ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ। କେଉଁ ଦଳରୁ ଲଢ଼ିବେ ରାଉରକେଲାର ପୂର୍ବତନ ବିଧାୟକ, ତାକୁ ନେଇ ଚର୍ଚ୍ଚା ଆଲୋଚନା। ନିର୍ବାଚନ ପୂର୍ବରୁ ମଦ ପ୍ରତିଶ୍ରୁତି ଦେଲେ ଚନ୍ଦ୍ରବାବୁ ନାଇଡୁ। ନିର୍ବାଚନ ମଣ୍ଡଳୀ କୁପମରେ ପ୍ରଚାର ବେଳେ କହିଲେ, ଲୋକଙ୍କୁ ମିଳିବ ଶସ୍ତା ଦରରେ କ୍ୱାଲିଟି ମଦ। 40 ଦିନ ଭିତରେ ପ୍ରତିଶ୍ରୁତି ପୂରଣ ହେବ ବୋଲି କହିଲେ ନାଇଡୁ। ଏବଂ ରେକର୍ଡିଂ ଷ୍ଟୁଡିଓକୁ ନୋ ରେଷ୍ଟ। ପ୍ରଚାର ମଇଦାନ କମ୍ପାଇବା ପାଇଁ ଦିନ ରାତି ବିଭିନ୍ନ ଦଳ ଓ ପ୍ରାର୍ଥୀଙ୍କ ଲାଗି ହିଟ୍ ଗାନା ଟ୍ରାକ୍ରେ ଗୀତ ପ୍ରସ୍ତୁତ କରୁଛନ୍ତି ନାମୀ ଦାମୀ ସିଙ୍ଗର। କେତେ ବ୍ୟସ୍ତ କଳାକାର କଟକ ଓ ବ୍ରହ୍ମପୁର ଦେଖିବା ଚିତ୍ର।